Very good morning, students. Welcome to Suvidya organized by SC and ST Development Department. ପିଲେ, ଆମେ ଆ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଚାଷ କାର୍ଯ୍ୟରେ ପିଏଚ୍ର ଗୁରୁତ୍ୱ। ପିଲେ, ସେଇଠି ଆଉ ଟିକେ ଜିନିଷ ରହିଯାଇଥିଲା ପିଲେ, ସେଇଟା କହିକି ତାପରେ ଲବଣ ବିଷୟରେ ପଢ଼ିବା। ପିଲେ, ଆଜି ପଢ଼ିବା ଲବଣ ବିଷୟରେ। ଲବଣ କ'ଣ ଏବଂ ଏଇ ଲବଣ ଗୁଡ଼ିକ କେମିତି ଫର୍ମେସନ୍ ହେଉଛନ୍ତି, ସେ ବିଷୟରେ ପଢ଼ିବା। କିନ୍ତୁ ତା ପୂର୍ବରୁ ସେଇ ପିଏଚ୍ର ଗୁରୁତ୍ୱ ଉପରେ ଆଉ ଗୋଟେ ଜିନିଷ ଥିଲା କ'ଣ ନା ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା, ସେ ବିଷୟରେ ଟିକେ କହିନି, ସେଇଟା ଟିକେ କହିଦେଉଛି, ତାପରେ ଲବଣ ବିଷୟରେ କହିବି। ରାସାୟନିକ ଯୁଦ୍ଧ ଦ୍ୱାରା ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା। ପିଲେ, ରାସାୟନିକ ଯୁଦ୍ଧ, ଏବେ ଚୀନର ଉହାନରେ ସୃଷ୍ଟି ହେଇଥିଲା କ'ଣ? କୋଭିଡ଼-19। ରାସାୟନିକ ଯୁଦ୍ଧ ବୋଲି କେତେ ଜଣ କହିଲେ ଏଇଟା ଗୋଟେ ରାସାୟନିକ ଯୁଦ୍ଧ, ମାନେ କୋଭିଡ଼-19 ନାମକ ଏକ ଜୀବାଣୁ, ସରି, ଭୂତାଣୁ, ଯିଏକି ସମଗ୍ର ବିଶ୍ୱରେ ଏଇଖିଣି ହଇଚଇ ସୃଷ୍ଟି କରିଛି। ରାସାୟନିକ ଯୁଦ୍ଧ ସେଇଆକୁ କହନ୍ତି, ମାନେ ଗୋଟେ ରୋଗ ସୃଷ୍ଟି କରିଦେବା, ଯାହାଦ୍ୱାରା କି ସେ କ'ଣ ହେବ ନା ମାନେ କ'ଣ ଗୋଟେ ଏମିତି କେମିକାଲ ଛାଡ଼ିଦେବା ବା ଏମିତି ଗୋଟେ ଭୂତାଣୁ ଜୀବାଣୁ ଛାଡ଼ିଦେବା, ବହୁ ଗୁଡ଼ିଏ ଲୋକ ତା ଦେହରେ ଆଫେକ୍ଟେଡ଼ ହେବେ, ମରିଯିବେ। ବୁଝଉଛି ନା ନାହିଁ? ଦେଶର ଆର୍ଥିକ ସ୍ଥିତି ମାନଦଣ୍ଡ ସବୁ ଗଳି ପଡ଼ିବ। ତାହେଲେ ଏଇ ରାସାୟନିକ ଯୁଦ୍ଧ ଦ୍ୱାରା ପ୍ରାଣୀ ଓ ଉଦ୍ଭିଦ କେମିତି ଆତ୍ମରକ୍ଷା କରନ୍ତି? ତାହେଲେ ପ୍ରାଣୀଙ୍କ ପାଖରେ ଏମିତି କ'ଣ ରାସାୟନିକ ପଦାର୍ଥ ଅଛି ଯେ କି ଯାହାଦ୍ୱାରା କି ସେ ପ୍ରାଣୀଟା ଆତ୍ମରକ୍ଷା କରିବ? ଆତ୍ମରକ୍ଷା ମାନେ ନିଜକୁ ରକ୍ଷା କରିବ ଅନ୍ୟମାନଙ୍କ ଠାରୁ। ପିଲେ, ବିରୁଡ଼ି ଦେଖିଛ? ବିରୁଡ଼ି ବା ମହୁମାଛି ଦେଖିଛ? ମହୁମାଛି, ମହୁମାଛି। ପିଲେ, ମହୁମାଛି ବସା କରିଛି, ତା ଦେହରେ ତମେ ହାତ ପୁରେଇକି ମନେକର ଆଣିବାକୁ ଚେଷ୍ଟା କରିବ ମହୁ ସଂଗ୍ରହ କରିବା ପାଇଁ, ସେ ତମକୁ କାମୁଡ଼ିବ ନା କାମୁଡ଼ିବନି? ତାହେଲେ ଆତ୍ମରକ୍ଷା କଲା ସେ କେମିତି? କାମୁଡ଼ିକି। କାମୁଡ଼ିକି ମାନେ ତା ପାଟିରେ କାମୁଡ଼େ ନା ତାର ଯେଉଁ ଲାହୁଡ଼ ମାରେ? ସେ ଗୋଟେ ଲାହୁଡ଼ ମାରେ, ସେ ଲାହୁଡ଼ଟା ଦ୍ୱାରା ତମକୁ ଯନ୍ତ୍ରଣା ହୁଏ ନା ନାହିଁ? ତମ ଦେହ ଭିତରେ ଏଡ଼େ ଏଡ଼େ ଫଳିଯାଏ ନା ନାହିଁ? ଏବଂ ପୋଡ଼ା ଜଳା ହୁଏ ନା ନାହିଁ? ବିନ୍ଧା ଚିଟିକା ହୁଏ ନା ନାହିଁ? ତାହେଲେ କାହିଁକି ହେଲା? ସେଇଟା ହେଉଛି ତା ଆତ୍ମରକ୍ଷା ପିଲେ। ତା ବସାକୁ ରକ୍ଷା କରିବା ପାଇଁ ସେ ତମକୁ ଲାହୁଡ଼ ମାରିଲା ଏବଂ ସେ ଲାହୁଡ଼ ମାରିବା ଦ୍ୱାରା ଆମ ଶରୀର ଭିତରୁ ଗୋଟେ ରାସାୟନିକ ପଦାର୍ଥ ପ୍ରବେଶ କଲା। ସେଇ ରାସାୟନିକ ପଦାର୍ଥ ଆମ ଶରୀର ଭିତରକୁ ପ୍ରବେଶ କରିବା ଦ୍ୱାରା ଆମ ଶରୀରରେ ବିନ୍ଧା ଛିଟିକା ଆରମ୍ଭ ହେଲା, ପୋଡ଼ା ଜଳା ଆରମ୍ଭ ହେଲା। ତାହେଲେ ଏଇ ଯେଉଁ ମହୁମାଛି ଥିଲା, ମହୁମାଛିର ଲାହୁଡ଼ରେ ବା ଦଂଶନରେ କ'ଣ ଥିଲା ନା ଗୋଟିଏ ରାସାୟନିକ ପଦାର୍ଥ ଥିଲା। ଏଇ ଦଂଶନରେ, ମହୁମାଛିର ଦଂଶନରେ ଗୋଟେ ରାସାୟନିକ ପଦାର୍ଥ ଥିଲା, ତା ନାଁ ହେଉଛି ଫର୍ମିକ ଅମ୍ଳ। ପିଲେ, ଫର୍ମିକ ଅମ୍ଳ, ତାର ସଂକେତ ହେଉଛି HCOOH। ଏଇଟାକୁ କହନ୍ତି ଫର୍ମିକ ଅମ୍ଳ। ପିଲେ, ଅମ୍ଳ ଗୋଟିଏ। ତେଣୁ ମହୁମାଛି ଖାଲି ନୁହଁ ପିଲେ, ଯେତେ କୀଟ ପତଙ୍ଗ ଅଛନ୍ତି, ବିଛା, ପିମ୍ପୁଡ଼ି, ଏମାନେ କାମୁଡ଼ିବା ଦ୍ୱାରା ତମର ଯେଉଁ ଜ୍ୱାଳା ହେଉଛି, ବିନ୍ଧା ହେଉଛି, ଏ ସବୁର କାରଣ ହେଉଛି କିଏ? ଏମାନେ ଆମ ଶରୀରକୁ ଗୋଟେ ରାସାୟନିକ ପଦାର୍ଥ ଛାଡ଼ନ୍ତି, ସିଏ ମଧ୍ୟ ସେଇ ଫର୍ମିକ ଅମ୍ଳ। ତେଣୁ ଏଇ ଜୀବ ଗୁଡ଼ିକ ନିଜକୁ ରକ୍ଷା ପାଇବା ପାଇଁ ଯେଉଁ ରାସାୟନିକ ପଦାର୍ଥର ବ୍ୟବହାର କରନ୍ତି, ସେଇ ରାସାୟନିକ ପଦାର୍ଥ ଆମ ଶରୀରରେ ଜଳାପୋଡ଼ା, ବିନ୍ଧା ଛିଟିକା ସୃଷ୍ଟି କରେ। ସେ ରାସାୟନିକ ପଦାର୍ଥଟା ନାଁ କ'ଣ ପିଲେ? ଫର୍ମିକ ଅମ୍ଳ। ତାହେଲେ ଏ ଫର୍ମିକ ଅମ୍ଳ ସାହାଯ୍ୟରେ ସେ କ'ଣ କଲା ନା ନିଜକୁ ରକ୍ଷା କଲା। ତେଣୁ ସେଇଥିପାଇଁ ଆ ନାଁ ହେଇଛି ରାସାୟନିକ ଯୁଦ୍ଧ ଦ୍ୱାରା ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା। ତାହେଲେ ଏଠି ଏ ପ୍ରାଣୀ ଗୁଡ଼ିକ ନିଜକୁ ରକ୍ଷା କଲେ କେମିତି? ଗୋଟେ ରାସାୟନିକ ପଦାର୍ଥ ନିର୍ଗତ କରି, ଗୋଟେ ରାସାୟନିକ ପଦାର୍ଥ ଆମ ଶରୀର ଭିତରକୁ ପ୍ରବେଶ କରାଇ, ସେଇଟା ହେଉଛି ଫର୍ମିକ ଅମ୍ଳ। ଠିକ୍ ସେଇଭଳି ଉଦ୍ଭିଦର ଗୋଟେ ଉଦାହରଣ ଦେବା। ଏଇଟା ସବୁ ତ ଗଲେ ପ୍ରାଣୀ। ଉଦ୍ଭିଦ ଭିତରେ ବିଛୁଆତି ଉଦ୍ଭିଦ ଶୁଣୁଛ? ବିଛୁଆତି, ବିଛୁଆତି। ପିଲେ, ବିଛୁଆତି ପତ୍ରକୁ ଗାଈ ଗୋରୁ କିଛି ଖାଆନ୍ତି ନାହିଁ। କାହିଁ ଖାଆନ୍ତିନି କହିଲ? ଖାଇଲେ ତାଙ୍କ ପାଟି କୁଣ୍ଡେଇ ହେବ। ତେଣୁ ସିଏ ଆଗରୁ ଜାଣିଛନ୍ତି ଯେ ଆକୁ ଯଦି ଖାଇବି ମୋ ପାଟି କୁଣ୍ଡେଇ ହେବ, ତେଣୁକରି ମୁଁ ଆକୁ ଖାଇବି ନାହିଁ। କାରଣ ବିଛୁଆତି ପତ୍ର ମଧ୍ୟ ଏ ଜୀବ ଗୁଡ଼ିକ ଯେମିତି ଗୋଟେ ରାସାୟନିକ ପଦାର୍ଥ ଛାଡ଼ନ୍ତି, ବିଛୁଆତି ପତ୍ର ମଧ୍ୟ ସେଇଭଳି ଗୋଟେ ରାସାୟନିକ ପଦାର୍ଥ ଛାଡ଼ି ନିଜକୁ ଆତ୍ମରକ୍ଷା କରେ, ଯାହାଦ୍ୱାରା କି ଅନ୍ୟ ପ୍ରାଣୀମାନେ ତାକୁ ଖାଇପାରନ୍ତି ନାହିଁ। ତୃଣଭୋଜୀ ପ୍ରାଣୀମାନେ, ଯେଉଁମାନେ ଘାସ ଜାତୀୟ ଖାଦ୍ୟ ଖାଆନ୍ତି, ସେମାନେ ଏ ବିଛୁଆତି ଗଛକୁ ଖାଇବେ ନାହିଁ। ତା ଦେହରେ ମଧ୍ୟ ସେଇ ଅଛି ସମାନ ଜିନିଷ, ଫର୍ମିକ ଅମ୍ଳ। ତାହେଲେ ଏଥିରୁ କ'ଣ ଶିଖିଲେ ପିଲେ? ଅମ୍ଳ ଏବଂ କ୍ଷାରର ଭୂମିକା କେବଳ ମଣିଷ ଦେହରେ ନାହିଁ, ମଣିଷ, ଚାଷବାସ ତଥା ଅନ୍ୟାନ୍ୟ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଦେହରେ ଅଛି, ଯାହାଦ୍ୱାରା କି ସେମାନେ ନିଜକୁ ରକ୍ଷା କରିପାରୁଅଛନ୍ତି। ତାହେଲେ ପିଲେ, ଏଇଟା ବୁଝିପାରିଲ। ବର୍ତ୍ତମାନ ଆମେ ଲବଣ ବିଷୟରେ ପଢ଼ିବା। ପିଲେ, ଲବଣ କ'ଣ? ଠିକ୍ ଅଛି, ମୁଁ ପଢ଼େଇ ଦେଉଛି। ତେଣୁ ଏହାର ମୁଖ୍ୟ ଟପିକଟା ଥିଲା ପିଲେ ଆମର ଲବଣ ବିଷୟରେ। ଆମର ଏଇ କ୍ଲାସରେ ପଢ଼ିବା କଥା, କିନ୍ତୁ ଯେହେତୁ କିଛି ଅଂଶ ମୁଁ ଛାଡ଼ି ଦେଇଥିଲି ପିଏଚ୍ର ଗୁରୁତ୍ୱ ବିଷୟରେ, ତେଣୁ ମୁଁ ସେଇଟା କହିଲି। ତାହେଲେ ବର୍ତ୍ତମାନ ଆମେ ଏଇ ଲବଣ ବିଷୟରେ ପଢ଼ିବା। ପିଲେ, ଲବଣ, ପିଲେ, ତମେ ସମସ୍ତେ ଜାଣିଛ ବା ଆମ୍ଭେମାନେ ଜାଣିଛେ, ଲବଣ କେମିତି ସୃଷ୍ଟି ହେଇଥିଲା କିରେ? ନା ଅମ୍ଳ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି କରେ। ଏଇଟା କହିଥିଲି ନା ନାହିଁ? ଏଇ ରିଆକ୍ସନକୁ କି ରିଆକ୍ସନ କହନ୍ତି? ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ପ୍ରଶମନୀକରଣ ବା ଏଇଟାକୁ କହନ୍ତି ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ପିଲେ, ନ୍ୟୁଟ୍ରାଲାଇଜେସନ ରିଆକ୍ସନ ଆଉ କହନ୍ତି ବା ପ୍ରଶମନୀକରଣ କହନ୍ତି। ଏଠି କ'ଣ ହେଲା ନା ଅମ୍ଳଟି କ୍ଷାରକ ସହିତ ମିଶି ଲବଣ ଦେଲା। ତାହେଲେ ଏଇଠି ଗୋଟେ ୱାର୍ଡ ଆସିଲା, କ'ଣ ଦେଖିଲ? ଲବଣ। ତାହେଲେ ଲବଣ କୋଉଠୁ ସୃଷ୍ଟି ହେଉଛି ନା ଅମ୍ଳ କ୍ଷାରକ ପରସ୍ପର ସହିତ ମିଶିଲେ ଯେଉଁ ନୂତନ ପଦାର୍ଥଟି ଦେଉଛି, ସିଏ ହେଉଛି ଲବଣ। ତାହେଲେ ଏଇ ଯେଉଁ ଲବଣ ବିଷୟରେ ପଢ଼ିଲେ, ଆମର ଗୋଟେ ଉଦାହରଣ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା। ପିଲେ, ଅମ୍ଳ ଜାଣିଛ ସମସ୍ତେ, HCl, hydrochloric acid, HCl hydrochloric ଅମ୍ଳ ଯୁକ୍ତ କ୍ଷାରକ ହେଉଛି NaOH, sodium hydroxide. ଏଇଟା ହେଉଛି ଗୋଟେ କ୍ଷାରକ। ପିଲେ, ଏ ଦୁଇଟା ପରସ୍ପର ସହିତ ମିଶିଲେ, ଏଇଠିକି ଦେଖ, ଘର କରିଦେଉଛି, ଦେଖ କ'ଣ ସୃଷ୍ଟି ହେଲା? NaCl। ଆଉ ବଳିଲା କିଏ? H ଆଉ OH ମିଶିକି H2O। ତାହେଲେ ହେଲା କିଏ ନା NaCl ଯୁକ୍ତ H2O। ଏଇ NaCl ଲୁଣ ନୁହଁ, ଲବଣ ନୁହଁ? ଦେଖିଲ, ଖାଇବା ଲୁଣ ତମର NaCl ନୁହଁ? ଖାଇବା ଲୁଣର ସଂକେତ NaCl ନୁହଁ? ତେଣୁ ଲବଣ ସୃଷ୍ଟି ହେଲା ନା ହେଲାନି? ଲୁଣ ସୃଷ୍ଟି ହେଲା ନା ହେଲାନି? ତାହେଲେ ଏଠି ଆମେ କ'ଣ ଲକ୍ଷ୍ୟ କଲେ ପିଲେ? ଲୁଣ ବା ଲବଣ ସୃଷ୍ଟି ହେବାରେ ମୁଖ୍ୟ ଭୂମିକା ହେଉଛି ଅମ୍ଳ ଏବଂ କ୍ଷାରକର। ତାହେଲେ ତମେ କହିବ, ସାର୍, ଯଦି ଇଏ ଗୋଟେ ଲବଣ, ତାହେଲେ ଅନ୍ୟ କେତେ ଗୁଡ଼ିଏ ଲବଣର ଉଦାହରଣ ଦିଅନ୍ତୁ। ତାହେଲେ ଏଇଟା ଗୋଟେ କି ପ୍ରତିକ୍ରିୟା ଦେଖିବା। ପିଲେ, ଏଠି କ'ଣ ହେଉଛି? ଏ ଅମ୍ଳରୁ କିଏ ବାହାରି ଯାଉଛି? ଏଚ୍ ବାହାରି ଯାଉଛି। ତା ଜାଗାରେ କିଏ ବସିଲା? Na ବସିଲା। ତାହେଲେ ଏଠି ଅମ୍ଳରୁ ଉଦ୍ଜାନ ବାହାରି ଯାଇ ତା ଜାଗାରେ ଗୋଟେ ଧାତୁ Na ବସିଲା। ତେଣୁ ଇଏ ଗୋଟେ କି ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। ଆଗରୁ ବୁଝେଇଛି ପିଲେ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ ବିଷୟରେ ମୁଁ ଆଗରୁ କହିଥିଲି ପିଲେ। ତାହେଲେ ଏଇଟା ଗୋଟେ କାହିଁକି ବିସ୍ଥାପନ ପ୍ରତିକ୍ରିୟା? ମୁଁ ଯେଉଁ କହୁଥିଲି, ମୋ ହାତ ବାହାରିଗଲା, ତା ଜାଗାରେ ଏ ଡଟ୍ଟା ଲାଗିଗଲା, ତା ମାନେ my hand is replaced by this pen. ତେଣୁ ଏଠି ମୋ ହାତଟା ବିସ୍ଥାପିତ ହେଲା କାହା ଦ୍ୱାରା? ଆ ଦ୍ୱାରା, ଏଇ ପେନ୍ ଦ୍ୱାରା। ତେଣୁ ଏଇଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା। କାହିଁକି? କାରଣ ଏଚ୍ ବାହାରି ଯାଉଛି, ତା ଜାଗାରେ Na ବସୁଛି। ତେଣୁ ଏଇଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଏଇ ଅମ୍ଳ ଏବଂ କ୍ଷାରକର ମିଶ୍ରଣ ଦ୍ୱାରା ଯେଉଁ ନୂତନ ପଦାର୍ଥଟା ସୃଷ୍ଟି ହେଲା, ତାକୁ କହିଲେ ଲବଣ ଏବଂ ଏହା ଏକ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଅନ୍ୟ କେତେ ଗୁଡ଼ିଏ ଉଦାହରଣ ମଧ୍ୟ ଲବଣର ଅଛି। ଲବଣର ଅନ୍ୟ ଉଦାହରଣ ଗୁଡ଼ିକ କ'ଣ କ'ଣ? ଯଥା ପଟାସିୟମ ସଲଫେଟ୍, K2SO4। ଏଇଟାକୁ କହନ୍ତି ପଟାସିୟମ ସଲଫେଟ୍। ବ୍ୟସ୍ତ ହୁଅନି ପିଲେ, ମୁଁ କେମିତି ଏଇଟା ଅମ୍ଳ କ୍ଷାରରୁ ସୃଷ୍ଟି ହେଇଛି କହିବି। ଆଉ ଗୋଟେ ହେଉଛି ସୋଡ଼ିୟମ ସଲଫେଟ୍, Na2SO4। ଏଇଟା ହେଉଛି ସୋଡ଼ିୟମ ସଲଫେଟ୍। ଆଉ ହେଉଛି କ'ଣ ନା କ୍ୟାଲସିୟମ ସଲଫେଟ୍, CaSO4। ଏଇଟା ହେଉଛି କ୍ୟାଲସିୟମ ସଲଫେଟ୍। ଆଉ କିଏ ନା ସୋଡ଼ିୟମ କ୍ଲୋରାଇଡ୍, ମ୍ୟାଗ୍ନେସିୟମ ସଲଫେଟ୍ ବି ହେଇପାରିବ। ସୋଡ଼ିୟମ କ୍ଲୋରାଇଡ୍ ତ ଏବେ କଲି, ଛାଡ଼। ସୋଡ଼ିୟମ ନାଇଟ୍ରେଟ୍, NaNO3, ଏଇଟାକୁ କହନ୍ତି ସୋଡ଼ିୟମ ନାଇଟ୍ରେଟ୍। ଆଉ କ'ଣ ଉଦାହରଣ ରହିଲା ନା sodium carbonate, sodium carbonate Na2CO3, ଏଇଟା କୁହନ୍ତି ସୋଡ଼ିୟମ କାର୍ବୋନେଟ୍। ଏ ପ୍ରତ୍ୟେକ ଗୋଟେ ଗୋଟେ ଅମ୍ଳର ଉଦାହରଣ, ଏ ସରି, ଲବଣର ଉଦାହରଣ। ଏ ସବୁ ଗୋଟେ ଗୋଟେ ଲବଣ। ତମେ କହିବ, ସାର୍, ଆପଣ ତ କହିଲେ ଅମ୍ଳ କ୍ଷାରକ ସହିତ ମିଶିକି ଲବଣ ସୃଷ୍ଟି କଲେ, ଏଇଟା କୋଉ କୋଉ ଅମ୍ଳ କୋଉ କୋଉ କ୍ଷାରରୁ ସୃଷ୍ଟି ହେଉଛି ଦେଖେଇଲେ। ପିଲେ, ଏଇଠିକି ସମସ୍ତେ ଦେଖ, ତୀର ଚିହ୍ନ ଦ୍ୱାରା ଦେଖାଉଛି। ପିଲେ, K2SO4ରେ କୋଉ ଅମ୍ଳରେ SO4 ଅଛି କିଏ କହିବ? କୋଉ ଅମ୍ଳରେ SO4 ଅଛି? H2SO4, SO4 ଅଛି ନା ନାହିଁ ଦେଖିଲ? ତେଣୁ ଏ SO4ଟା ଏଇଠି ଲାଗିଛି। କୋଉ କ୍ଷାରରେ କେ ଅଛି? KOH ମିଶେଇ ଦିଅ, ଦେଖିବା କ'ଣ ହେଉଛି। ପିଲେ, ଏଇଠି ଦୁଇଟା କେ ଦେଇଦିଅ, ଦୁଇଟା KOH। ଦେଖ, ଏଠିକି ଦୁଇଟା ଏଚ୍ ବାହାରିଲା, ତା ଜାଗାରେ ଦୁଇଟା କେ ବସିଲା, ହେଲା K2SO4। ଏଠି କେତେଟା OH ବାହାରିଛି? ଦୁଇଟା OH, ଦୁଇଟା ଏଚ୍ ସହିତ ମିଶିଲା, 2H2O। ତାହେଲେ ଦେଖିଲେ, ଏଇଟା ଗୋଟେ ଲବଣ ହେଲା ନା ହେଲାନି? ଲବଣର ନିୟମକୁ ମାନିଲା ନା ନାହିଁ? ଏଇଟା ହେଉଛି ଗୋଟେ କ'ଣ ନା ଅମ୍ଳ, ଏଇଟା ଗୋଟେ କ'ଣ? କ୍ଷାରକ।
ଅମ୍ଳ ଆଉ କ୍ଷାରକ ମିଶିକି କ'ଣ ସୃଷ୍ଟି କଲା? ଲବଣ ସୃଷ୍ଟି କଲା ଆଉ ଜଳ ସୃଷ୍ଟି କଲା। ଠିକ ନା ଭୁଲ? ଠିକ ସେଇଭଳି ତମେ ନିଜେ ନିଶ୍ଚୟ କରିପାରିବ। Na2SO4। ତାହେଲେ ତମେ ମନୁ ମନ ଏଇଠି ଡ୍ୟାସ୍ ଜାଗାରେ କ'ଣ ହବ? SO4 କୋଉଥିରେ ଅଛି ନା ଏଇଥିରେ ଅଛି H2SO4। ତେଣୁ ଏଇଠି ରହିବ H2SO4। Na ଗୋଟେ କ୍ଷାର କୁହ ଯୋଉଥିରେ Na ଥିବ। ଉଦାହରଣ କି ଏଠି KOH, ଏଠି ନବ NaOH। ବୁଝିପାରୁଥିବ? ଆଉ ଏଠି 2 ନେଲେ ବୁଝିପାରୁଥିବ, ଏଠି H ଦିଟା ଆଗ ବାହାରିଗଲା, ତା ଜାଗାରେ କିଏ ବସିଲା ନା ଦିଟା Na ବସିଲା। ତେଣୁ ଏଠି ସୃଷ୍ଟି ହେଲା Na2SO4, ଗୋଟେ ଲବଣ, ଏଇଟା ଗୋଟେ ଅମ୍ଳ, ଏଇଟା ଗୋଟେ କ୍ଷାରକ ଏବଂ ସୃଷ୍ଟି ହେଲା ଯୁକ୍ତ 2H2O। 2H2O କେମିତି ହେଲା ବୁଝିପାରୁଥିବ? ଦିଟା OH, ଦିଟା H, ଦିଟା OH, ଦିଟା H ମିଶିକି ହେଇଗଲା 2H2O। ଠିକ ସେଇଭଳି CaSO4 କେମିତି ଫର୍ମେସନ୍ ହେବ? ତାହେଲେ SO4 କୋଉଥିରେ ଅଛି? ମୁଁ ଆଉ କରୁନି, ନିଜେ କରିବ। ଏଇଠି H2SO4ରେ ଅଛି। Ca କୋଉ କ୍ଷାରକରେ ଅଛି? CaOH ର ହୋଲ୍ ଟୁରେ ଅଛି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଏଠି ଏ ଦୁଇଟାକୁ ମିଶାଇବ, CaSO4 ହେଲା ଯୁକ୍ତ H2 ହେବ। ବୁଝିହେଲା ନା ବୁଝିହେଲାନି? କେତେଟା H2O ଦେଖିବ ତମେ ନିଜେ ଦେଖିବ ନା ବୁଝିହେଲାନି? ହଁ, ତାହେଲେ ତାପରେ ଠିକ ସେପରି NaNO3। ତାହେଲେ ଏଠି ଗୋଟେ ଏମିତି ଅମ୍ଳ କୁହ ଯୋଉଥିରେ NO3 ଥିବ, ଗୋଟେ କ୍ଷାର କୁହ ଯୋଉଥିରେ Na ଥିବ। ଗୋଟେ କ୍ଷାର ହେଉଛି NaOH, sodium hydroxide. ଅମ୍ଳ ହେଉଛି HNO3। ଦେଖିଲ, ଏଇଟା ଗୋଟେ ଅମ୍ଳ ନା ନାହିଁ? ଏଇଟା କି ଅମ୍ଳ? ନାଇଟ୍ରିକ୍ ଅମ୍ଳ। ଏଇଟା କି କ୍ଷାର? Sodium hydroxide. ତାହେଲେ ଏଠି କ'ଣ ହେଲା? H ବାହାରିଗଲା, ତା ଜାଗାରେ କିଏ ବସିଲା? Na ବସିଲା। ତାହେଲେ ଫର୍ମେସନ୍ ହେଲା NaNO3। ତାହେଲେ H OH ମିଶିକି ହେଇଗଲା H2O। ତାହେଲେ ଇଏ ମଧ୍ୟ ଗୋଟେ ଅମ୍ଳ। କୋଉଥିରୁ ସୃଷ୍ଟି ହେଉଛି? ଅମ୍ଳ ଏବଂ କ୍ଷାରକରୁ ସୃଷ୍ଟି ହେଉଛି ନା ହଉନି? ତାହେଲେ ଏଠି କ'ଣ ଲକ୍ଷ୍ୟ କରୁଛେ ଆମେ? ପ୍ରତି କ୍ଷେତ୍ରରେ ଆମେ କ'ଣ ଲକ୍ଷ୍ୟ କଲେ? ପ୍ରତି କ୍ଷେତ୍ରରେ ଏଇ ଲବଣ ଗୁଡ଼ିକ କୋଉଠୁ ସୃଷ୍ଟି ହେଲା? ଅମ୍ଳ ଏବଂ କ୍ଷାରକରୁ ସୃଷ୍ଟି ହେଲା। ଏବଂ ଏଇଟା ଗୋଟେ କି ରିଆକ୍ସନ? ବିସ୍ଥାପନ ପ୍ରତିକ୍ରିୟା। ଦେଖ, ଏଠି ସମସ୍ତେ ବିସ୍ଥାପନ ହେଉଛି। ଅମ୍ଳରୁ ଉଦ୍ଜାନ ବାହାରୁଛି, ତା ଜାଗାରେ ଗୋଟେ ମେଟାଲ ବସୁଛି। ମେଟାଲ ମାନେ ବୁଝିପାରୁଛ? ଧାତୁ। ପିଲେ, ଧାତୁ କେ ଗୋଟେ ଧାତୁ ନା ନାହିଁ? ଏନ୍ ଗୋଟେ ଧାତୁ ନା ନାହିଁ? କ୍ୟାଲସିୟମ ଗୋଟେ ଧାତୁ ନା ନାହିଁ? ତେଣୁ ଏ ସବୁ ଗୋଟେ ଗୋଟେ କ'ଣ ଦେଖିଲ? ଧାତୁ। ଏ ସବୁ ଗୋଟେ ଗୋଟେ ଧାତୁ ନା ନାହିଁ? ଦେଖ, ଏ ସବୁ ଗୋଟେ ଗୋଟେ ଧାତୁ। ତାହେଲେ ଏଥିରେ କ୍ଷାରକକୁ ଡିଫାଇନ୍ କରିବା ପାଇଁ ଗୋଟେ ନୂତନ ଜିନିଷ ଆସିଗଲା। କ'ଣ ନା କ୍ଷାରକକୁ ଆମେ କେମିତି ଡିଫାଇନ୍ କରିବା ନା ଯଦି ଅମ୍ଳରୁ ଉଦ୍ଜାନ ବାହାରି ତା ସ୍ଥାନରେ ଏକ ଧାତୁ ସ୍ଥାନିତ ହୁଏ, ତେବେ ଆମେ ଲବଣ ପାଇବା। ତେଣୁ ଏଥିରୁ ଗୋଟେ ସ୍ଥିର ସିଦ୍ଧାନ୍ତରେ ଉପନୀତ ହେଲେ କ'ଣ ନା ଯଦି ଅମ୍ଳରୁ ଉଦ୍ଜାନ ବାହାରି ତା ସ୍ଥାନରେ ଯେକୌଣସି ଏକ ଧାତୁ ସ୍ଥାନିତ ହୁଏ, ତେବେ ଆମେ ଯେଉଁ ନୂତନ ପଦାର୍ଥ ପାଇବା ତାହାକୁ ଆମେ ଅମ୍ଳ ଏ ସରି ଲବଣ ବୋଲି କହିବା। ତାହେଲେ ମୁଁ ସେଇ ଗୋଟିକ ଲେଖିଦେଉଛି ପିଲେ, ଏଇଟାକୁ ସ୍କ୍ରିନସଟ୍ ନେଇଯିବ ପିଲେ ସମସ୍ତେ। ତାହେଲେ ଆମେ ଏଥିରୁ ଗୋଟେ ସ୍ଥିର ସିଦ୍ଧାନ୍ତ କ'ଣ ପାଇଲେ? ଲବଣ କେମିତି ସୃଷ୍ଟି ହେଲା ନା ଯଦି, ତାହେଲେ ଏଥିରୁ ଆମେ ଗୋଟେ ସିଦ୍ଧାନ୍ତ ପାଇଲେ କ'ଣ? ସିଦ୍ଧାନ୍ତଟା କ'ଣ ନା ଏକ ଅମ୍ଳରୁ ଉଦ୍ଜାନ ବାହାରି ତା ସ୍ଥାନରେ କୌଣସି ଧାତୁ ସ୍ଥାନିତ ହେଲେ ଆମେ ଲବଣ ପାଇବା। ଉଦାହରଣ ଦ୍ୱାରା ବୁଝେଇଲି ପିଲେ। ତେଣୁ ଲବଣ ବିଷୟରେ ପିଲେ ମୁଁ ଭାବୁଛି ତୁମେମାନେ ଗୋଟେ ସ୍ଥିର ସିଦ୍ଧାନ୍ତରେ ଉପନୀତ ହୋଇଥିବ। ହେଲା? ତେଣୁ ଏଥିରୁ ଆମେ ଶିଖିଲେ କ'ଣ ନା ଲବଣ କ'ଣ, ଲବଣର ବିଭିନ୍ନ ବିଭିନ୍ନ ଲବଣକୁ କିଭଳି ଅମ୍ଳ ଏବଂ କ୍ଷାରକରୁ ସେମାନେ ସୃଷ୍ଟି ହେଲେ ଏବଂ ସର୍ବଶେଷରେ ଲବଣର ଡେଫିନିସନ୍ ବିଷୟରେ ତୁମକୁ ଧାରଣା ଦେଲି। ତେଣୁ ପିଲେ, ଆଜିର କ୍ଲାସ୍ରେ ଆମେ ଲବଣ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଏଇ ଲବଣର pH ସମ୍ବନ୍ଧରେ ପଢ଼ିବା। ତେଣୁ ଆଜି ପାଇଁ ଏତିକି ପିଲେ। Have a nice day, see you, bye bye.